ତୃତୀୟ ଦିନରେ ଓଡ଼ିଶା ଆଉଟସୋର୍ସିଂ କର୍ମଚାରୀଙ୍କର ଆନ୍ଦୋଳନ। ଚାକିରି ନିୟମିତ କରିବା ଦାବିରେ ଗାନ୍ଧୀ ମାର୍ଗରେ ଚାଲିଛି ଗର୍ଜନ। ଗତକାଲି ସନ୍ଧ୍ୟାରେ କ୍ୟାଣ୍ଡେଲ ଜାଳି ଏବଂ ମୋବାଇଲ ଫ୍ଲାସ୍ ଲାଇଟ୍ ଜଳାଇ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଚେଷ୍ଟା କରିଛନ୍ତି ଆନ୍ଦୋଳନକାରୀ। ଦିନବେଳା ଆନ୍ଦୋଳନ ସ୍ଥଳରେ ଦୁଇ ଜଣ ଚେତାଶୂନ୍ୟ ହୋଇପଡ଼ିଥିଲେ। ତୁରନ୍ତ ସେମାନଙ୍କୁ ଆମ୍ବୁଲାନ୍ସ ଯୋଗେ କ୍ୟାପିଟାଲ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ଯେ ପର୍ଯ୍ୟନ୍ତ ଦାବି ପୂରଣ ନ ହୋଇଛି, ଆନ୍ଦୋଳନ ଜାରି ରହିବ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। ସେପଟେ ସରକାରଙ୍କ ପକ୍ଷରୁ କେହି ଆଲୋଚନା ପାଇଁ ଆସୁନଥିବାରୁ ଏହାକୁ ନେଇ କ୍ଷୁବ୍ଧ ହୋଇଛି ସଂଘ। ଛୋଟ କମର୍ସିଆଲ ବ୍ରେକ୍ର ସମୟ, ଖୁବ୍ ଶୀଘ୍ର ଫେରୁଛୁ। ତୃତୀୟ ଦିନରେ ଓଡ଼ିଶା ଆଉଟସୋର୍ସିଂ କର୍ମଚାରୀଙ୍କର ଆନ୍ଦୋଳନ। ଚାକିରି ନିୟମିତ କରିବା ଦାବିରେ ଗାନ୍ଧୀ ମାର୍ଗରେ ଚାଲିଛି ଗର୍ଜନ। ଗତକାଲି ସନ୍ଧ୍ୟାରେ କ୍ୟାଣ୍ଡେଲ ଜାଳି ଏବଂ ମୋବାଇଲ ଫ୍ଲାସ୍ ଲାଇଟ୍ ଜଳାଇ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଚେଷ୍ଟା କରିଛନ୍ତି ଆନ୍ଦୋଳନକାରୀ। ଦିନବେଳା ଆନ୍ଦୋଳନ ସ୍ଥଳରେ ଦୁଇ ଜଣ ଚେତାଶୂନ୍ୟ ହୋଇପଡ଼ିଥିଲେ। ତୁରନ୍ତ ସେମାନଙ୍କୁ ଆମ୍ବୁଲାନ୍ସ ଯୋଗେ କ୍ୟାପିଟାଲ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ଯେ ପର୍ଯ୍ୟନ୍ତ ଦାବି ପୂରଣ ନ ହୋଇଛି, ଆନ୍ଦୋଳନ ଜାରି ରହିବ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। ସେପଟେ ସରକାରଙ୍କ ପକ୍ଷରୁ କେହି ଆଲୋଚନା ପାଇଁ ଆସୁନଥିବାରୁ ଏହାକୁ ନେଇ କ୍ଷୁବ୍ଧ ହୋଇଛି ସଂଘ। ଛୋଟ କମର୍ସିଆଲ ବ୍ରେକ୍ର ସମୟ, ଖୁବ୍ ଶୀଘ୍ର ଫେରୁଛୁ।